ସାଙ୍ଗମାନେ, ପେଜ୍ ମେକରର ଫାଇଲ୍ ମେନୁର 7 ନମ୍ବର ଭିଡ଼ିଓରେ ଆମେ ଦେଖିବା ପ୍ରିଫରେନ୍ସ ଡାଇଲଗ ବକ୍ସର ମୋର୍ ଅପସନ୍ ବିଷୟରେ। ଏଇ ମୋର୍ ଅପସନ୍ ବିଷୟଟା ହେଉଛି DTP ଯେଉଁମାନେ ଅପରେଟିଂ କରନ୍ତି, ଏଇ ମୋର୍ ଅପସନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ସେ ବିଷୟରେ ମୁଁ କ'ଣ କ'ଣ କହିଛି, ଆପଣ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ DTP ଅପରେଟିଂ କରୁଛନ୍ତି, ଯେଉଁମାନେ ବହି ଲେଖାଲେଖି କରୁଛନ୍ତି, ଏଇ ମୋର୍ ଅପସନ୍ଟା ମାନେ ବିଶେଷ କରି ଓଡ଼ିଆରେ ଯେଉଁମାନେ ଲେଖୁଛନ୍ତି, ଓଡ଼ିଆ ଲାଙ୍ଗୁଏଜଟାକୁ ୱାନ୍ ଟାଇମ୍ କରେକ୍ସନ୍ କରିବା ପାଇଁ, ମାନେ ୱାନ୍ ଟାଇମ୍ ରିପ୍ଲେସମେଣ୍ଟ କରିବା ପାଇଁ କ'ଣ କ'ଣ କେମିତି କ'ଣ କାମ କରାଯାଏ, ସେ ବିଷୟରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଆମେ ଏବେ ଫାଇଲ୍ ମେନୁରେ ଥିବା ପ୍ରିଫରେନ୍ସ ଜେନେରାଲ ଅପସନର ମୋର୍ ବିଷୟରେ ଜାଣିବା। ଏହି ମୋର୍ ପୋର୍ସନ DTP ଅପରେଟର ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ତ ୟାର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିଦେଉଛି, ଭଲ ଭାବରେ ଶୁଣନ୍ତୁ। ମନେ କରନ୍ତୁ ମୁଁ 200 ପେଜର ଗୋଟେ ଡକୁମେଣ୍ଟ ତିଆରି କରିଛି ଓଡ଼ିଆ ଭାଷାରେ। ତ ସମ୍ପୂର୍ଣ୍ଣ 200 ପେଜ ଟାଇପ୍ କରିସାରିବା ପରେ ମୋର ସେହି ପେଜ ଭିତରେ ଗୋଟିଏ ଶବ୍ଦକୁ ବଦଳେଇବାର ଅଛି। ତ ସେଇ ଶବ୍ଦକୁ ବଦଳେଇକିରି ତା ଜାଗାରେ ଆଉ ଗୋଟେ ୱାର୍ଡ ଇନସର୍ଟ କରିବାର ଅଛି। ତ ଏଠି ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେଖେଇବା ପାଇଁ ଏଠି କ୍ୟାନସେଲରେ କ୍ଲିକ୍ କରୁଛି। ତ ନେକ୍ସଟ ପେଜରେ ମୁଁ ଏଇ ଯୋଉ ଏକ୍ଜାମ୍ପଲ ଦେଖେଇବା ପାଇଁ କିଛି ଲେଖିକି ରଖିଛି। ଏଠି ମନେ କରନ୍ତୁ 5 ନମ୍ବର ପେଜରେ ୟାକୁ ଲେଖିଛି, ତାପରେ 6 ନମ୍ବର ପେଜରେ ୟାକୁ ଲେଖିଛି, 7 ନମ୍ବର ପେଜରେ ୟାକୁ ଲେଖିଛି, ଏମିତି କିଛି 5-7 ପେଜ ଲେଖିଛି ଏକ୍ଜାମ୍ପଲ ପାଇଁ। କିନ୍ତୁ ସପୋଜ ମନେ କରନ୍ତୁ ଆପଣ 200 ପେଜ ଟାଇପ୍ କରିଛନ୍ତି ଆଉ ସେ ତା ଭିତରେ ଆପଣଙ୍କର କଷ୍ଟମର, ଅର୍ଥାତ୍ ଆପଣ ଗୋଟେ DTP ସେଣ୍ଟର କରିଛନ୍ତି। ତ DTP ସେଣ୍ଟର କରିବା ଭିତରେ ଆପଣ ଗୋଟେ କାମ କରିଛନ୍ତି, ଗୋଟେ ଜବ୍ କରିଛନ୍ତି, ଯୋଉଟାକି ବହି ତିଆରି କରିଛନ୍ତି। ସେ ବହି ଭିତରେ ଗୋଟେ କରେକ୍ସନ, ପ୍ରୁଫ୍ କରେକ୍ସନ ଭିତରେ ଗୋଟେ ଆବଶ୍ୟକ ପଡ଼ିଲା ଯେ ମନେ କରନ୍ତୁ ବହି ସାରା ଯାହା ଯୋଉ ଲେଖା ହେଇଛି କମ୍ପ୍ୟୁଟର, କମ୍ପ୍ୟୁଟର ଗୋଟେ ଶବ୍ଦ ଲେଖା ହେଇଛି। ମନେ କରନ୍ତୁ ମୁଁ ଏଇଠି ସିଲେକ୍ଟ କରି ଆପଣଙ୍କୁ ଦେଖେଇ ଦଉଛି। ଏଇ ଯୋଉ ଲେଖା ହେଇଛି କମ୍ପ୍ୟୁଟରର ଯତ୍ନ, ତାପରେ ଏଠି କମ୍ପ୍ୟୁଟରର ଯତ୍ନ କିପରି ନେବେ, ତାପରେ ଏ ପେଜରେ ଅଛି କମ୍ପ୍ୟୁଟର, ଏ ପେଜରେ ଅଛି କମ୍ପ୍ୟୁଟର, ତାପରେ ଏ ପେଜରେ ମଧ୍ୟ ଅଛି କମ୍ପ୍ୟୁଟର, ଅନେକ ଗୁଡ଼ିଏ ଜାଗାରେ କମ୍ପ୍ୟୁଟର ଅଛି। ତ କମ୍ପ୍ୟୁଟର ବଦଳରେ ଆମକୁ ଲେଖିବାର ଅଛି ଲାପଟପ୍। ତ ଆମେ ତାକୁ ପ୍ରତି ପେଜକୁ ଦେଖିକିରି ଚେଞ୍ଜ କରିପାରିବା ନାହିଁ ଯେ କମ୍ପ୍ୟୁଟର ବଦଳରେ ଆମେ ଲାପଟପ୍ ଲେଖିବା। ତେଣୁ ଏଠି କ'ଣ କରିବା ନା ଆମେ ମାଇକ୍ରୋସଫ୍ଟ ୱାର୍ଡରେ ଯେମିତି ପଢିଛେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଅର୍ଥାତ୍ ଗୋଟେ ଜିନିଷକୁ ଫାଇଣ୍ଡ କରିବା, ତାକୁ ରିପ୍ଲେସ୍ କରିବା, ସେଇ ପ୍ରୋସେସ୍ ଏଠି ଆମେ ଆପ୍ଲାଏ କରିବା। ସେଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପ୍ରୋସେସଟା ପେଜ ମେକରରେ (ଇଂଲିଶ) ଲାଙ୍ଗୁଏଜରେ ସହଜ ହୁଏ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ ସହଜ ହୁଏ ନାହିଁ। ଅର୍ଥାତ୍ ଫଣ୍ଟ ଏଠାରେ ମିସ୍ କରେ। ମିସ୍ କରିବା ଅର୍ଥ କ'ଣ ନା ଏଇ ଯୋଉ ଓଡ଼ିଆ ଅକ୍ଷର ଗୁଡ଼ାକ ଆପଣ ରିଡ୍ କରିପାରିବେ ନାହିଁ। ଯେତେବେଳେ ଆପଣ ସର୍ଚ୍ଚ କରିକିରି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବେ, ସେତେବେଳେ ଏଇ ୱାର୍ଡ ଗୁଡ଼ାକ, ଏଇ ଯୋଉ ଓଡ଼ିଆ ଶବ୍ଦ ଲେଖା ହେଇଛି, ଇଏ ମ୍ୟାଚ୍ କରିବ ନାହିଁ। ତ ତାକୁ ମ୍ୟାଚ୍ କରିବା ପାଇଁ ପ୍ରିଫରେନ୍ସ ମେନୁର ଜେନେରାଲରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଏଠି କହିଦଉଛି। ଏଠି ମୁଁ ରାଇଟ୍ କ୍ଲିକ୍ କରୁଛି। ତ ଏଠି ରାଇଟ୍ କ୍ଲିକ୍ କଲା ପରେ ଯୋଉ ଅପସନ ଗୁଡ଼ିକ ଦେଖୁଛନ୍ତି, ମନେ କରନ୍ତୁ ଏଇ ଚେଞ୍ଜରେ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ଚେଞ୍ଜରେ କ୍ଲିକ୍ କଲା ପରେ ଏଠି ଫାଇଣ୍ଡ ହ୍ୱାଟ ଚେଞ୍ଜ ଟୁ ଏଇଠି ଅପସନ ଆସିଲା, କିନ୍ତୁ ଓଡ଼ିଆ ଅକ୍ଷର ଗୁଡ଼ିକ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା। ତ ଏଠି ଓଡ଼ିଆ ଅକ୍ଷର ଆପଣଙ୍କୁ ଦେଖାଯିବ ନାହିଁ। ତ ଏଇ ଜାଗାରେ ଓଡ଼ିଆ ଅକ୍ଷର ଦେଖାଯିବା ପାଇଁ ଜେନେରାଲ ଅପସନର ମୋରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆକୁ ମୁଁ କ୍ଲୋଜ କରୁଛି। ଏଇ ଜାଗାରେ ମୋତେ କ୍ଲୋଜ କରିବା ପାଇଁ ହେବ। ତାପରେ ମୁଁ ଏଠି ଫାଇଲରେ କ୍ଲିକ୍ କରୁଛି, ଜେନେରାଲରେ କ୍ଲିକ୍ କରୁଛି, ପ୍ରିଫରେନ୍ସରେ କ୍ଲିକ୍ କରି ଜେନେରାଲରେ କ୍ଲିକ୍ କରୁଛି। ଏହାର ସର୍ଟକଟ କି ହେଉଛି କଣ୍ଟ୍ରୋଲ କେ। ତ ଏଇଠି ମୁଁ କ୍ଲିକ୍ କରୁଛି, ତାପରେ ମୋରରେ କ୍ଲିକ୍ କରୁଛି। ତାପରେ ଏଠି ଯୋଉ ଦେଖୁଛନ୍ତି ଷ୍ଟୋରି ଏଡିଟର ରେ ଫଣ୍ଟ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ସେଇ ଓଡ଼ିଆ ଫଣ୍ଟ, ଯେକୌଣସି ଗୋଟେ ଫଣ୍ଟ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଡ୍ରପ୍ ଡାଉନ୍ ଆରୋରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ମୋର ଫଣ୍ଟ ଇନଷ୍ଟଲ୍ ହେଇଛି, ଆକୃତି ସଫ୍ଟୱେୟାରର ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ ହେଇଛି। ତ ମୋତେ ଏଠି ଆକୃତି ଓରି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରୁଛି, ଏଠି ମୁଁ ଏ ମାରୁଛି। ଏ ଅପସନ୍ ମାରିଲା ପରେ ଏତିକ ସବୁ ଆସୁଛି। ତାପରେ ଏଇ ଯୋଉ ଡ୍ରପ୍ ଡାଉନ୍ ଆରୋରେ ମୁଁ କ୍ଲିକ୍ କରୁଛି। ତାପରେ AKRU ଯୋଉଠି ଆସିବ ସେଇଠି ଆପଣ ଷ୍ଟପ୍ କରିବେ। ଦେଖନ୍ତୁ, ଆକୃତି ବଙ୍ଗଳା ସବୁ ଆସିଲା, ତାପରେ ଦେବ ଆସିଲା।
ଦେବ ହେଉଛି ଦେବନଗରୀ, ଯୋଉଟା ହିନ୍ଦୀ ଅକ୍ଷର। ତ ହିନ୍ଦୀ ଅକ୍ଷର ଯଦି ଆମେ ସର୍ଚ୍ଚ କରୁଥାନ୍ତେ, ତାହେଲେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିଥାନ୍ତା। ଏଠି ଯେକୌଣସି ଗୋଟେ ଓଡ଼ିଆ ଫଣ୍ଟ ଆମକୁ ଆକୃତି ଓରି ଉତ୍କଳ, ତ ମୋର ଡିଫଲ୍ଟ ସେଟିଂ ଅନୁସାରେ ଆକୃତି ଉତ୍କଳ ମୋତେ ସେଟିଂ କରିବା ପାଇଁ ପଡ଼ିବ, କାରଣ ଆଉ କିଛି ମୋତେ ଭିଜିବୁଲ୍ ହେଉନାହିଁ, ମୋ କମ୍ପ୍ୟୁଟରରେ କିଛି ଭିଜିବୁଲ୍ ହେଉନି, କେବଳ ଆକୃତି ଓରି ପ୍ରଦୀପ 99 ଆଉ ଆକୃତି ଓରି ଉତ୍କଳ ଶୋ କରୁଛି। ତ ଏହାକୁ ମୁଁ ସିଲେକ୍ଟ କରୁଛି। ତାପରେ ସାଇଜରେ ଏଠି 30 ସିଲେକ୍ଟ କରୁଛି, ତାପରେ ଓକେ କରୁଛି, ତାପରେ ଏଠି ଓକେ କରୁଛି। ତାପରେ ମୁଁ କ'ଣ କରିବି ନା ୟା ଉପରେ ରାଇଟ୍ କ୍ଲିକ୍ କରୁଛି, ଚେଞ୍ଜରେ କ୍ଲିକ୍ କରୁଛି। ଦେଖନ୍ତୁ ଏବେ ଓଡ଼ିଆ ଅକ୍ଷର ଗୁଡ଼ାକ ବଢ଼ିଗଲା। ତାପରେ ମୋତେ କ'ଣ କରିବା ପାଇଁ ହେବ ନା ଏଠି ଫାଇଣ୍ଡ what, ଅର୍ଥାତ୍ ମୁଁ କ'ଣ ଖୋଜୁଛି, ତାପରେ ଚେଞ୍ଜ ଟୁ, ଏଠି ପରିବର୍ତ୍ତନ କରିବା। ତାପରେ ଏଠି ଯାହା ଆମେ ଖୋଜୁଛେ ଏଇ ଜିନିଷଟାକୁ ଲେଖିବା ପାଇଁ ପଡ଼ିବ। ତ କିବୋର୍ଡରେ ମୁଁ ଯେତେବେଳେ ଏଠି ଲେଖୁଛି, ଓଡ଼ିଆକୁ ଅନ୍ କରିକି ଏଠି ମୁଁ ଯେତେବେଳେ ଲେଖୁଛି ଓଡ଼ିଆ ଅକ୍ଷର ଏଠି କିଛି ଦେଖାଯିବ ନାହିଁ। ତେଣୁ ଏଠୁ ଆମେ ସିଧା ବନ୍ଦ କରିଦେବା ଏଇଠୁ। ତାପରେ ଏଠୁ କ'ଣ କରିବା ନା ଏ ଯୋଉ କମ୍ପ୍ୟୁଟର ଦେଖୁଛନ୍ତି, ଯେକୌଣସି ଗୋଟେ କମ୍ପ୍ୟୁଟରକୁ ଏଠି ଆମେ କପି କରିଦେବା। ତ ଏଇ କେବଳ କମ୍ପ୍ୟୁଟରଟାକୁ ସିଲେକ୍ଟ କଲି, ତାପରେ କପି କଲି, ତାପରେ ରାଇଟ୍ କ୍ଲିକ୍ କଲି, ଚେଞ୍ଜରେ କ୍ଲିକ୍ କଲି, ତାପରେ ଏଇ ଜାଗାରେ ମୁଁ ପେଷ୍ଟ କରୁଛି। ଏଠି ରାଇଟ୍ କ୍ଲିକ୍ କରି ପେଷ୍ଟ କରୁଛି, ତାପରେ ପୁଣି କ୍ଲୋଜ୍ କଲି। ତାପରେ ମନେ କରନ୍ତୁ ମୋର ଲାପଟପ୍ ଦରକାର ଏଠି। ତାପରେ ଏଠି ଯେକୌଣସି ଜାଗାରୁ ମୋତେ ଲାପଟପ୍ ଗୋଟେ କପି କରିବା ପାଇଁ ପଡ଼ିବ। ତ ଏକ କମ୍ପ୍ୟୁଟର ବା ଲାପଟପ୍ ଏଇ ଜାଗାକୁ ମୁଁ ସିଲେକ୍ଟ କରି କପି କରୁଛି। ଏଠି କପି କଲି, ତ ରାଇଟ୍ କ୍ଲିକ୍ କରି ପୁଣି ଚେଞ୍ଜରେ କ୍ଲିକ୍ କରୁଛି। ତାପରେ ଏଇ ଯୋଉ ଚେଞ୍ଜ ଟୁ ଜାଗାରେ ପେଷ୍ଟ କରିଦେଉଛି। କିବୋର୍ଡରେ କଣ୍ଟ୍ରୋଲ ଭି ମାରନ୍ତୁ, ପେଷ୍ଟ ହେଇଯିବ। ତାପରେ ମୁଁ ଯେତେବେଳେ ଫାଇଣ୍ଡରେ କ୍ଲିକ୍ କରୁଛି, ଏଠି ଦେଖେଇଦେବ କମ୍ପ୍ୟୁଟର ଯୋଉଠି ଲେଖା ହେଇଛି ସେଠି ହାଇଲାଇଟ୍ କରି ଦେଖେଇଦେବ। ତ ମୁଁ ଯେତେବେଳେ ଏଠି ଚେଞ୍ଜ କରୁଛି ସେଟା ଲାପଟପ୍ ହେଇଯିବ। ତ ଦେଖନ୍ତୁ ଏଠି ଗୋଟେ ଲାପଟପ୍ ବଦଳରେ ଲ୍ୟାପଟପ୍ ଦେଖେଇଲା। ତ ଏଇଟା ହେଉଛି ମୋର ଗୋଟେ ଡିଫଲ୍ଟ ସେଟିଂ ହେଇଛି, ଯାହାକି ଟିକେ ପ୍ରୋବ୍ଲେମ ହେଉଛି ଆପଣଙ୍କୁ ଶୋ କରିବାରେ। କିନ୍ତୁ ଆପଣ ଯେତେବେଳେ ଏ କାମଟା କରିବେ ଏଇଟା ଆପଣଙ୍କର ଠିକ୍ ହେଇଯିବ, କାରଣ ମୋର ଆକୃତି ଓରି ସାରଳାରେ ଆକ୍ଚୁଆଲି କାପାବିଲିଟି ହେଉଛି ମୋର ପେଜ୍ ମେକରରେ କାମ କରିବା ପାଇଁ, କିନ୍ତୁ ଏଠି ଟିକେ ପ୍ରୋବ୍ଲେମ ହେଉଛି, ଏ ଯୋଉ ରା ଦେଖାଯାଉଛି ସେଇଟା କିନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ଲା ଦେଖାଯିବ, କିଛି ପ୍ରୋବ୍ଲେମ ହେବ ନାହିଁ। ତ ଏଇଟା ହେଉଛି ଫର୍ମୁଲା। ତାପରେ ମନେ କରନ୍ତୁ ମୁଁ ଫାଇଣ୍ଡ, ପୁଣି ଫାଇଣ୍ଡରେ କ୍ଲିକ୍ କରୁଛି, ତାପରେ ପୁଣି ଏଠି ଚେଞ୍ଜରେ କ୍ଲିକ୍ କରୁଛି, ତାପରେ ଏଟା ପୁଣି ଲାପଟପ୍ ଚେଞ୍ଜ ହେଇଗଲା। ମୁଁ ଏଠି ଯେତେ ଫାଇଣ୍ଡ ମାରି ମାରିକା ଚାଲୁଥିବି ସେସବୁ ଚେଞ୍ଜ ହେଇ ହେଇକା ଚାଲିଥିବ। ତାପରେ ଏଠି ଯଦି ମୁଁ ଚେଞ୍ଜ ଅଲ୍ରେ କ୍ଲିକ୍ କରିଦେବି, ତାହେଲେ ପେଜ୍ ସାରା ଯେତିକ ଲାପଟପ୍ କମ୍ପ୍ୟୁଟର ଥିବ ସବୁ ଯାକ ଲାପଟପ୍ରେ ଚେଞ୍ଜ ହେଇଯିବ। ମୁଁ ପୁଣି ଫାଇଣ୍ଡ କରୁଛି, ସେ ଦେଖୁଛି continue from beginning of story, yes ମାରିବେ, ତାପରେ ସର୍ଚ୍ଚ କମ୍ପ୍ଲିଟ୍ ସେ ଲେଖିଲା। ତ ସର୍ଚ୍ଚ କମ୍ପ୍ଲିଟ୍ ଆକ୍ଚୁଆଲି ବର୍ତ୍ତମାନ ହେଇନି, କାରଣ ଗୋଟିଏ ପେଜକୁ ଆମେ ବର୍ତ୍ତମାନ ସର୍ଚ୍ଚ କରୁଥିଲେ। ତ ଅନ୍ୟ ପେଜକୁ ସର୍ଚ୍ଚ କରିବା ପାଇଁ କ'ଣ କରିବେ ନା ଅଲ୍ ପବ୍ଲିକେସନରେ କ୍ଲିକ୍ କରିବେ, ତାପରେ ଫାଇଣ୍ଡରେ କ୍ଲିକ୍ କରିବେ, ଥରେ କରିବେ, ଦୁଇଥର କରିବେ, ତ ହେଇଯାଇଛି। ତ ଏଇ ଫର୍ମୁଲାରେ ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସରେ କାମ କରିପାରିବେ। ତ ଏଇଟାକୁ କ୍ଲୋଜ୍ କରୁଛି। ତ ଦେଖନ୍ତୁ ଏଠି ମୁଁ ଯେତେବେଳେ ସେଟିଂ କଲି ସବୁ ଯାକ ଯେତେକ ଜାଗାରେ କମ୍ପ୍ୟୁଟର ଲେଖା ଥିଲା ସବୁ ଯାକ ଲାପଟପ୍ ହେଇଗଲା। କିନ୍ତୁ ଆକ୍ଚୁଆଲି ଏଠି ଲାପଟପ୍ ଆପଣଙ୍କୁ ଦେଖାଉଛି, ମୁଁ ପ୍ରଥମରୁ କହିଛି ଯେ ଏଇଟା ଟିକେ ବାଇ ଡିଫଲ୍ଟ ମୋ ଲାପଟପ୍ରେ ଗୋଟେ ଫଣ୍ଟ ମିସ୍ କରୁଛି, ଯୋଉଟାକି ଓଡ଼ିଆ ଫଣ୍ଟ କ୍ଷେତ୍ରରେ ପ୍ରାୟ ସାଧାରଣତଃ ହୁଏ। ତ ଇଏ ହେଲା ଫାଇଲ୍ ଅପସନ୍ର, ଫାଇଲ୍ ମେନୁର ପ୍ରିଫରେନ୍ସ ଆଉ ଜେନେରାଲ ଅପସନ୍ର କାମ।